ପ୍ରଥମେ ନିମାପଡ଼ା, ପରେ ଭୁବନେଶ୍ୱର, ଆଉ ଏବେ ବରଗଡ଼। ସବୁଠି ନିର୍ଯାତନାର ଯନ୍ତ୍ରଣାଦାୟକ କାହାଣୀ। ସବୁଠି ଖାକି ବିରୋଧରେ ସାଂଘାତିକ ଅଭିଯୋଗ। ଥାନା ହାଜତରେ ଥାର୍ଡଡିଗ୍ରୀ ଭଳି ସଙ୍ଗୀନ ଅଭିଯୋଗ। We serve and protect, ଅର୍ଥାତ୍ ଆମେ ସେବା ଓ ସୁରକ୍ଷା ଦେବୁ ବୋଲି ପ୍ରଭାବଶାଳୀ ସ୍ଲୋଗାନ ଦେଉଥିବା ଓଡ଼ିଶା ପୋଲିସ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ। କାହିଁକି ବାରମ୍ବାର ସାମ୍ନାକୁ ଆସୁଛି ଏଭଳି ଘଟଣା? କାହିଁକି ପୋଲିସ ବିରୋଧରେ ଉଠୁଛି ଏଭଳି ଅଭିଯୋଗ? ମାନବାଧିକାର କର୍ମୀଙ୍କ କହିବା କଥା, ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ତଦନ୍ତ କରୁଛି ନିଜେ ପୋଲିସ। ଆବଶ୍ୟକ ସ୍ଥଳେ ମାନବାଧିକାର କମିଶନରେ ହେଉଥିବା ଅଭିଯୋଗ ମାନବ ସମ୍ବଳ ଅଭାବରୁ ବିଚାର ହୋଇପାରୁନି। ପୂର୍ବରୁ ଥିବା ପୋଲିସ କମ୍ପ୍ଲେଣ୍ଟ ଅଥରିଟି ମଧ୍ୟ 2013ରୁ ଓଡ଼ିଶାରେ ବନ୍ଦ ହୋଇପଡ଼ିଛି। ପରିଣାମ ସ୍ୱରୂପ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଆଖି ଦୃଶିଆ ଦଣ୍ଡବିଧାନ କରାଯାଇପାରୁନି।
ପୋଲିସ ଆଦୌ ଜନସାଧାରଣଙ୍କୁ ରୋଲ ବାଡ଼ିରେ ହେଉ କି ହାତରେ ହେଉ ବାଡ଼େଇ ପାରିବ ନାହିଁ। ଇଣ୍ଡିଆନ୍ ଭାରତୀୟ ପିଙ୍ଗଳ କୋଡ଼ରେ କୌଣସି ଧାରାରେ ଏ ଅଧିକାର ପୋଲିସକୁ ଦିଆଯାଇ ନାହିଁ। ଏଠି ଶାସନ ଚାଲିଛି ନା କୁଶାସନ ଚାଲିଛି ଏ ରାଜ୍ୟରେ?
ନିମାପଡ଼ା ଥାନାରେ ଜଣେ ବୃଦ୍ଧାଙ୍କୁ ଆକ୍ରମଣ ଅଭିଯୋଗ ଘଟଣାରେ ସମ୍ପୃକ୍ତ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଦୁଇ ଯୁବତୀଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ ଘଟଣାରେ ତିନି ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ବରଗଡ଼ ଟାଉନ ଥାନାରେ ଯୁବକଙ୍କୁ ମାଡ଼ ଘଟଣାରେ ମିଳିଛି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି। ବାସ୍, ବର୍ତ୍ତମାନ ପାଇଁ ଏତିକି ହିଁ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ କାହିଁକି ଆଚରଣକୁ ସୁଧାରି ପାରୁନାହାନ୍ତି ପୋଲିସ କର୍ମଚାରୀ? ବିଭିନ୍ନ ସମୟରେ ପୋଲିସ ପବ୍ଲିକ ସମ୍ପର୍କକୁ ମଜବୁତ କରିବା ପାଇଁ ପଦକ୍ଷେପ ନିଆଯାଉଥିଲେ ହେଁ କାହିଁକି ବଦଳି ପାରୁନି ପୋଲିସ ପ୍ରତି ଥିବା ସାଧାରଣ ଜନତାଙ୍କ ମନୋଭାବ?
ଏ ବିଷୟରେ ଆହୁରି ଆମର ଜାଗ୍ରତ ହେବା ଦରକାର ଡିପାର୍ଟମେଣ୍ଟକୁ, ସରକାରଙ୍କୁ, ଏବଂ ପୁଣି ତାଙ୍କୁ ଡାଇରେକ୍ସନ୍ ଦେବାକୁ ପଡ଼ିବ ଯେ ବର୍ତ୍ତମାନ ମାନବିକ ଅଧିକାର, ମୌଳିକ ଅଧିକାର, ବ୍ୟକ୍ତିଗତ ଅଧିକାର, ଏଇସବୁ ଅଧିକାର ପ୍ରତି ଆମକୁ ଜାଗ୍ରତ ହେବାକୁ ପଡ଼ିବ।
ଗତ କିଛିଦିନ ତଳେ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏକ ଇଂରାଜୀ ଖବରକାଗଜର ସ୍ତମ୍ଭରେ ପୋଲିସ ବ୍ୟବହାରରେ ସଂସ୍କାର ପ୍ରସଙ୍ଗ ନେଇ ନିଜର ମତ ଉପସ୍ଥାପନ କରିଥିଲେ, ଯେଉଁଥିରେ ସେ ପୋଲିସ ବିଭାଗରେ ରାଜନୀତିକୁ ଦୂର କରି ସଂସ୍କାର ଆଣିବା, ସୁପ୍ରିମକୋର୍ଟଙ୍କ 7 ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହୋଇନଥିବା ଏବଂ ରାଜନୈତିକ ହସ୍ତକ୍ଷେପ ଦୂର କରିବା ଲାଗି ଗୁରୁତ୍ୱପୂର୍ଣ୍ଣ ଷ୍ଟେଟ୍ ସିକ୍ୟୁରିଟି କମିଶନ SSC ଗଠନ ଉପରେ ଗୁରୁତ୍ୱାରୋପ କରିଥିଲେ।